ମାରିବାକୁ ଆସୁଛନ୍ତି। ଏଇଠି ଆମ ମଟନ୍ ପୁରା ରେଡ଼ି। 10ରୁ କେତେ ଦେବ? ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ସକାଳୁ ମୋର ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ ଏମର୍ଜେନ୍ସି ଗ୍ୟାସ୍ରେ ମୁଁ ମୋର ରଖିଛି ଯେଉଁଟା, ସେଥିରେ ମୁଁ ଆଜି ଚା ବନାଉଥିଲି ଏବେ ସକାଳୁ ସକାଳୁ। ସିଏ ଏବେ ଯାଇଛନ୍ତି ମଟନ୍ ଆଣିବାକୁ। ବହୁତ ଦିନ ପରେ ଆଜି ରଜରେ ହିଁ ଖିଆ ହେଇଥିଲା, ତାପରେ ଆଜି ଖିଆ ହେବ, ତାପରେ ଗ୍ୟାସ୍ ଆଣିବାକୁ ଯିବେ। ବାକି ଦିନ ତ ସକାଳୁ ଉଠାଯାଏନି, ଆଜି ପୁରା ଭୋରୁ ଭୋରୁ ଉଠି କୁଆଡ଼େ ଯାଇଥିଲ? ଆଁ?
ମାଛ ଧରା।
ମାଛ ଧରିବାକୁ ଆଣିବାକୁ କି? ହଁ।
ଆଉ ଦେଶୀ।
ବାକି ସବୁଦିନ ବର୍ଷା ଯୋଗୁଁ ଆମର ଏଇଠି ମୁଁ କପଡ଼ା ତାର ଟାଙ୍ଗିକି ଶୁଖେଇଛି। ବାକି ଦିନ ଉଠିବାର ନାଁ ଗନ୍ଧ ନାହିଁ। ଆଜି ସକାଳୁ ଉଠିକି ପୁରା ଯାଇଛନ୍ତି। ହଁ, ଗ୍ୟାସ୍ ଆସିବ। ଆଜି ନଥିଲା, ଚା ବନେଇବା ପାଇଁ ଇଏ କରୁଥିଲି। ଦେଖା କ'ଣ ଆଣିଛ ଟିକେ। ମାଛ ଆଣିଛ ଯଦି ଧୋଇ ଦିଅ ଟିକେ।
ଏବେ ଧୋଇବ କି?
ହଁ।
ଟମାଟର 120ରେ ଖାଇବା, ମଟନ କାଇଁ ନ ଖାଇବ?
ହଁ, ସତ କଥା। ସକାଳୁ ଉଠି ଆଜି ଆମର
ଟମାଟର କାଙ୍କଣ ବି 120।
ସବୁ ତ ଏବେ ସବୁ 120, 180 ଏମିତି, 80, 90 ଏମିତି ସବୁ।
କେତେ ଦୂର ଗଲା ତମ ରୋଷେଇ?
ରୋଷେଇ ଷ୍ଟାର୍ଟ ହେଉଛି, ଭାତ ବସିଛି ଆଉ ଆଳୁ ଭାଜିବେ ଏବେ।
ଆଳୁ ସବୁ କଟାକଟି?
ରଖିଛି, କଟାକଟି ବଟାବଟି ସରିଛି ଆଉ।
ବଟା ହେଇଯାଇଛି।
ବାବା କହୁଥିଲେ ତମେ ବନେଇବ ବୋଲି।
ବନେଇବା।
ହଁ, ବନେଇବା ମାନେ ସବୁବେଳେ ଏମିତି ନା, ମୁଁ କାଟିବି ବାଟିବି ସବୁ ଭାଜି ଭୁଜିକି ରଖିଦେବି, ମସଲା ବି କଷିଦେବି, ତମେ ଖାଲି ଆସିବ ଏମିତି।
ସେଇ ତ ମେନ୍ ଜିନିଷଟା ଆଉ ସେଇଟା ସମସ୍ତେ କରିପାରିବେ।
ହଁ। ମତେ ହଟେଇକି।
ଆଳୁ ପ୍ରେସର କରୁଛ।
ଆଉ ମଟନଟା କୋଉଥିରେ କରିବି?
କଡ଼େଇରେ କର।
କଡ଼େଇରେ କରିବ, ଏଇ ଦିଗରେ ସିଝିବ କି?
ଲୁଣ ପକେଇବ ହେଲା। ଏଇଟା ଏମିତି ବନ୍ଦ କରିବ।
ଆଚ୍ଛା।
ଏଇଠି ଥୋଇବ, ଏଇଠି ଥୋଇବ।
ତା ଜାଗାରେ ଥୁଆ ହେବନି, ସେଇଠି ଥୁଆ ହେବ। ଏବେ ଆମର ରୋଷେଇବାସ ଚାଲିଛି ଆଉ ପୁରା ମାନେ ବର୍ଷା ଯେତେ ଯେଉଁ ସମୟରେ ହେଉଥିବ ସେଇ ସମୟଟା ଟିକେ ଭଲ ଲାଗିବ। ଯେତେବେଳେ ଛାଡ଼ିଯିବ ପୁରା ଏତେ ଗୁଳୁଗୁଳି ଲାଗୁଛି। ତ ଗୁଳୁଗୁଳିରେ ମୋର ଏଠି ବି ସବୁ କ'ଣ କ'ଣ ସବୁ ହେଇଗଲାଣି, ବିର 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 କ'ଣ ଏତିକି ପୁରା ହେଇଯାଇଛି କ'ଣ। ହଉ, ଦେଖିବା କ'ଣ ହେଉଛି, କ'ଣ କେବେ କମିବ। ତ କିଛି ପାଖ ନାହିଁ, ମାନେ ଗ୍ୟାସ୍ ଆଣିବା ପାଇଁ ଯାଇଥିଲେ ବି ଏଠୁ ପୁରା ବହୁତ ଦୂର। ଆଉ ମଟନଟା ଏଇଠି ପାଖରେ ହୁଏ, କଟାଯାଏ, କିନ୍ତୁ ଏଠୁ କିଛି ପାଖ ନାହିଁ। ତ ଭାବିଛୁ ଆମେ ଘର ଚେଞ୍ଜ କରିବୁ ଏବେ, ଦେଖିବା। ଏବେ ତ ବର୍ଷା ହେଉଛି ବୋଲି ଚେଞ୍ଜ ହେଇପାରୁନି। ଆଉ ୟା ଭିତରେ କେବେ ଗୋଟେ ଘର ଚେଞ୍ଜ କରିବା ନା। ଘର ଟିକେ ସବୁ ଦୂର ହେଇଯାଉଛି ନା, ମାର୍କେଟ ଦୂର ହେଇଯାଉଛି, ସବୁ ଦୂର ହେଇଯାଉଛି ପୁଣି।
ଅଗଷ୍ଟ 15।
ଅଗଷ୍ଟ 15 ବେଳକୁ ଘର ଚେଞ୍ଜ ହେଇଯିବ। ଘର ଆଗେ ଦେଖା ସରୁ। ତ ଭାବିଛୁ ଆମେ ଏବେ ଏଇ ମନ୍ଥରେ ଟିକେ ଘର ଖୋଜାଖୋଜି ଟିକେ ଜୋରସୋର ଚାଲିବ। ଇଭିନିଂରେ ଯାଇକି ଟିକେ ଯେତେବେଳେ ଫ୍ରି ହେଉଛନ୍ତି ଟିକେ ଘର ଦେଖାଦେଖି ଚାଲିଛି ଆମର। ଘର ଦେଖାଦେଖି, ଘର ଟିକେ ଦେଖିଦେଉ, ତାପରେ ଆମେ ଭାବିଛୁ ଆର ମନ୍ଥ ଚେଞ୍ଜ କରିଦେବୁ ବୋଲି। ଘର ଏଠି ମିଳିବା ବି ଟିକେ ମୁସ୍କିଲ ହେଇଯାଉଛି। ମାନେ ଏଠି ଲୋକ ସଂଖ୍ୟା ଅଧିକା, ପ୍ଲାଣ୍ଟ ବି ଅଧିକା, କିନ୍ତୁ ଘର କମ୍। ସେଇ ଅନୁସାରେ ଏଠି ଟିକେ ରେଟ୍ ବି ହାଇ ରହୁଛି। ତ ଯାହା ହଉ, ଆମକୁ ପୁଣି ଟିକେ ମାର୍କେଟ ପାଖ ବି ଦରକାର, ଯେମିତିକି କିଏ ଗୋଟେ ଆସିଲେ ଏଠି କିଛି ଗୋଟେ ଆଣି ହେବନି, କିଛି ହେବନି। ଆଉ ପରିବାପତ୍ର ପାଇଁ ବି ସବୁବେଳେ ତାଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିଥିବ, ମାନେ କି କିଛି ଗୋଟେ ସରିଗଲେ ତାଙ୍କ ପାଇଁ ୱେଟ୍ କରିବାକୁ, ଲୁଣ ବି ଗୋଟେ ସରିଗଲେ ୱେଟ୍ କରିଥିବ କେତେବେଳେ ସେ ଆସିବେ, ମାର୍କେଟ ଯିବୁ, ଗୋଟେ ଲୁଣ ନେଇକି ଆସିବୁ। ବହୁତ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆମକୁ ନହେଲେ ଘରର କିଛି ପ୍ରୋବ୍ଲେମ୍ ନଥିଲା ଆମର। ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ଆମେ ଘର ଚେଞ୍ଜ କରୁଛୁ। ଆର ମାସରେ ଚେଞ୍ଜ କରିଦେବୁ। ଘର ଟିକେ ଦେଖା ଦେଖି ଚାଲିଛି। ଆଉ ମାନେ ଘର ମିଳି ତ ଯାଉଛି, କିନ୍ତୁ ମାନେ ଆମକୁ ଟିକେ ଇଏ ଲାଗୁନି ଆଉ କେଉଁ ଜାଗାରେ କ'ଣ ଏମିତି ଦେଖିକି ଆମ ହିସାବରେ ଟିକେ ମିଳୁନି, ସେଥିପାଇଁ ଦେଖା ଚାଲିଛି। ଆର ମାସ ଯେମିତି ହେଲେ ବି ଚେଞ୍ଜ ହେଇଯିବ। ଆଉ ଏଇଭଳିଆ କଥା। କେଉଁ ଭଳିଆ ଘର ମିଳିବ ଦେଖିବା, କେମିତିଆ ଘର ମିଳିବ।
ଟିକେ ମୋତେ କିନ୍ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଗଲେ ପୁରା ମାଇଣ୍ଡଟା ମୋର ଜଲ୍ଦି ଜଲ୍ଦି ସେଟ୍ ହୁଏନି। ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। କିଛି ଦିନ ଟିକେ ଭଲ ଲାଗୁନଥାଏ, ମାନେ ସେ ଜାଗା ଭଲ ଲାଗିବନି, କିଛି ଲାଗିବନି, ତାପରେ ହଁ ଆଡ଼ଜଷ୍ଟ ହେଇଯାଏ। ଆଉ ଏଇଭଳିଆ କଥା। ହଉ ଯିବା, କ'ଣ ହେଲାଣି। ମାରିବାକୁ ଆସୁଛନ୍ତି, ଭିଡ଼ିଓ କଲା ବେଳକୁ ପଳଉଛନ୍ତି ମାରିବାକୁ। ମାନେ ତାଙ୍କର କିଛି କାମ ଧନ୍ଦା ନାହିଁ। ଯେତେବେଳେ ମାନେ କି ମାନେ ସିଏ ହେଉଛନ୍ତି ଗୋଟେ ମାରଣା ମଣିଷ। କିଛି କାମ ଧନ୍ଦା ନଥିଲେ ଖାଲି ମାରିବେ, ପିଠିରେ ଦୁମ୍ ଦୁମ୍ ଦୁଇଟା ଦେବେ। ସେଇ ଘରେ ଥିଲେ ସବୁ ଛୁଆମାନଙ୍କୁ ପିଟିବେ, ଏଇଠି ତ କେହି ଛୁଆ ନାହାନ୍ତି, ମୋତେ ଆଉ ମୁଁ ହିଁ ତାଙ୍କର ବକରା ଆଉ ବକରି ଆଉ ବକରି। ଆଜି ବକରି ବି ହେଉଛି ରୋଷେଇ। ତ ସେ ବନଉଥିଲେ, କିନ୍ତୁ ଏବେ ଗୋଟେ କାମ ଆସିଗଲା, ସେ ପଳେଇଲେ। ସେଇଥିପାଇଁ ମୁଁ ଏବେ ବନଉଛି। ଆକ୍ଚୁଆଲି ମଟନ୍ ମୁଁ କେବେ ମାନେ କି ମୋର ଏଇଟା ହେଉଛି ସେକେଣ୍ଡ ଟାଇମ୍ ବନେଇବାଟା। ମୁଁ ଫାର୍ଷ୍ଟ ବନେଇଥିଲି ଥରେ। ଘରେ ତ କେବେ ବନେଇନି ମଟନ୍, ବାପା ହିଁ ବନାନ୍ତି, ନହେଲେ ବୋଉ ବନାଏ। ଆଉ ଘରେ ଫାର୍ଷ୍ଟ ଟାଇମ୍ ରଜରେ ଏଇଥରକ ଯେଉଁ ଯାଇଥିଲି, ସେଇଟା ମୁଁ କହିଥିଲି କି ମୁଁ ବନେଇବି, ତ ମୁଁ ବନେଇଥିଲି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ମୁଁ ମଟନ୍ କେବେ ବି ବନେଇନି। ଯେବେ ଆସେ ଇଏ ବନାନ୍ତି, ଆମ ଘରେ ଥିଲେ ତ ବୋଉ ବନାଏ। ଆଉ ଘରେ ତ ଏଥରକ ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି। ଦେଖିବା, ସେତେବେଳେ ତ ଭଲ ହିଁ ହେଇଥିଲା, ସୁପର୍। ମାନେ ମୋ ବାପା ଯେମିତି ବନାନ୍ତି ସେମିତି ମୋତେ ଖାଇବାକୁ ବହୁତ ଇଚ୍ଛା, ଆଉ ଇଏ ବି ସେଇଭଳିଆ ବନାନ୍ତି। ଆଜି ମୁଁ ବନଉଛି ଆଉ ଦେଖିବା, ଖରାପ ତ ହେବନି, ମାନେ ଭଲ ହେବ, କିନ୍ତୁ ସୁପର୍ ସେଇଟା ତ ମୋର ହୁଏନି। ଦେଖିବା କେମିତି କ'ଣ ହେଉଛି। ଏଇଠି ଆମ ମଟନ୍ ପୁରା ରେଡ଼ି। ହ୍ୟାଲୋ, ହ୍ୟାଲୋ, କ'ଣ ମଟନ୍ ଖାଇଦେଲା ଆଉ ରିଭ୍ୟୁ କି ଫିଡ଼ବ୍ୟାକ୍ କିଛି ଦେଲନି? ଆଜି ପ୍ରଥମ ଥର କରି ମୋ ହାତ ରନ୍ଧା ତମେ ମଟନ୍ ଖାଇଛ, ତ କେମିତି ଲାଗିଲା, କ'ଣ ଲାଗିଲା, କିଛି କହିବାର?
ଭଲ ହେଇଥିଲା।
କିଛି ରିଭ୍ୟୁ ନାହିଁ, ପଚାରିଲା ବେଳକୁ କହୁଛ।
ଭଲ ହେଇଥିଲା ବା।
ଭଲ।
ପଚାରିଲେ ସିନା କହିବ, ନ ପଚାରିଲେ କେମିତି?
ନ ପଚାରିଲେ ଜଣେ ମାନେ ଖାଇଲା ବେଳେ କୁହନ୍ତି, ମୁଁ ଯେମିତି କହିଦିଏ, ତମେ ନ ପଚାରିଲେ ବି ମୁଁ କହିଦିଏ, ବଢ଼ିଆ ହେଇଛି, ସୋ ପୁରା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି, ଏମିତି ପୁରା ଯେମିତି କୁହେ ତମକୁ। ତମେ ତ କାହିଁ ଥରେ ବି ତମେ କହିଲନି, ତମେ ଭଲ ଲାଗିଲାନି ତମକୁ?
ପଚାରିଲ ବୋଲି କହିଲି ଆଉ ଭଲ ଲାଗିଲା।
ନ ପଚାରିଲେ କହିବୁ ନା। ଖରାପ ହେଲେ ତ କାହିଁ ତ ସମସ୍ତ ମୋର ଶୀଘ୍ର ବାହାରିଯାଏ, ଭଲ ହେଲା କାହିଁ ତ ମୋର ବାହାରୁନି?
ମୁଁ କେତେଥର କହିବି ଖରାପ ହେଲା?
ତାହେଲେ ଭଲ ଲାଗିଲା? ହୁଁ, କେତେ ମାର୍କ କେତେ ଦବ? 10ରୁ କେତେ ଦବ?
8।
8। ଯା ହଉ, 8 ମାର୍କ ମିଳିଗଲା। 10 ଟୁ 10 ଟୁ 10 ତ ମାନେ ଭଲ ହେଇଥିଲା। ହଉ, ଏବେ ଟିକେ ରେଷ୍ଟ କରିବା।
ସାଉଣ୍ଡ କମ୍ କର। ତାପରେ ଟିକେ ରେଷ୍ଟ କରିବା। ତାପରେ ଆମର ତ ନାଇଟ୍ ସିଫ୍ଟ ଅଛି, ଆଉ ଦେଖିବା ସନ୍ଧ୍ୟାବେଳେ କ'ଣ କରିବା। ଘର ଦେଖା ଦେଖି ଆମର ଚାଲିଛି, କିଛି ବି ଘର ଆମର ସିଲେକ୍ସନ୍ ହେଉନି ନା। ଘର ପସନ୍ଦ ଆସିଲେ ଜାଗା ପସନ୍ଦ ଆସୁନି, ଜାଗା ପସନ୍ଦ ଆସିଲେ ଘର ପସନ୍ଦ ଆସୁନି, ଏଇଭଳିଆ ହେଉଛି। ଏଇ ଜାଗା ତ ଛାଡ଼ିବାଟା ଫାଇନାଲ୍। ଯାହା ଯେଉଁଠି ଗୋଟେ ମିଳିବ ରହିବା କଥା। ଆଉ ଦୁଇ ଜଣ ଅଛୁ, ସେଇଭଳିଆ ରହିବା କଥା। ଆଉ ନା କ'ଣ, ଯାହା ଯେମିତି ଗୋଟେ କରିକି ରହିଯିବା କଥା ଆଉ।
ପଳା ମାର୍କେଟ ପାଖକୁ।
ହୁଁ, ମାର୍କେଟ ପାଖକୁ ଟିକେ ଅସୁବିଧା ହେଉଛି ଆମକୁ, ଆଉ କ'ଣ କରିବା। ମାନେ ଖାଲି ମାର୍କେଟ କଥାରେ ନୁହଁ, ବହୁତ ଅସୁବିଧା ହେଉଛି। ପଳେଇବା, ଦେଖିବା ଯେଉଁଠି ଯେମିତି ମିଳୁଛି ଟିକେ ରହିବା।